ଆସନ୍ତାକାଲିଠୁ ପବିତ୍ର ଧବଳେଶ୍ଵର ପୀଠରେ ପଞ୍ଚକ ପର୍ବ ଆଉ ବଡ଼ଓଷା ପର୍ବ ଆରମ୍ଭ ହେବାକୁ ଯାଉଛି। 5 ଦିନ ଧରି ଏ ପର୍ବ ଚାଲିବ। ଆଉ ପ୍ରତ୍ୟେକ ବର୍ଷ ଦେଖାଯାଏ କି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏ ସମୟରେ ଆସିକି ପ୍ରଭୁଙ୍କର ଦର୍ଶନ କରନ୍ତି ଆଉ ଦର୍ଶନର ଲାଭ ନିଅନ୍ତି। ଆଉ ଏ ସମୟରେ ଆସିକି ସେଇ ଜାଗାରେ ପୂଜା ଅର୍ଚ୍ଚନା ମଧ୍ୟ କରୁଛନ୍ତି। ବିଭିନ୍ନ ଏରିଆରୁ ଲୋକ ଆସୁଛନ୍ତି। କଟକ ସରାଉଣ୍ଡିଂ ଏରିଆର ସବୁ ଏରିଆରୁ ଲୋକ ଆସିକି ଏଠି ଦର୍ଶନର ଲାଭ ନେଉଛନ୍ତି। ୟାକୁ ନେଇକି ଗୋଟେ ଡିଟେଲ୍ଡ ଆରେଞ୍ଜମେଣ୍ଟ କଟକ ପୋଲିସ ତରଫରୁ କରାଯାଇଛି। ଟୋଟାଲ 15 ପ୍ଲାଟୁନ୍ ଫୋର୍ସ ସାଙ୍ଗରେ 350 ହୋମଗାର୍ଡ଼ ଆଉ 70 APR ହବଲଦାର, ପାଖାପାଖି 105 ସବ୍ ଇନ୍ସପେକ୍ଟର, ASI, 16 ଜଣ ଇନ୍ସପେକ୍ଟର, 7 ଜଣ DSP और 3 ଜଣ ଆଡ଼ିସନାଲ SP ପୁରା ଆରେଞ୍ଜମେଣ୍ଟକୁ ସୁପରଭିଜନ କରିବେ। ଆଉ ଏ ସାଙ୍ଗରେ ଓଡ୍ରାଫର 2ଟା ଟିମ୍ ରଖାଯାଇଛି କୌଣସି ପ୍ରକାରର ବି ଏମର୍ଜେନ୍ସିକୁ ଡିଲ୍ କରିବା ପାଇଁ। ଗୋଟେ QRT କରାଯାଇଛି, ଯଦି କ୍ରାଉଡ଼ ମ୍ୟାନେଜମେଣ୍ଟରେ କେଉଁଠି ବି ଯଦି ରିକ୍ୱାରମେଣ୍ଟ ହେଉଛି ତା ପାଇଁ ଗୋଟେ QRT team କରାଯାଇଛି। ଗୋଟେ ସ୍ପେଶାଲ ଟିମ୍ ଗଠନ କରାଯାଇଛି ଯିଏକି ଧ୍ୟାନ ଦେବ, ଯେଉଁକି ଏ ସମୟରେ କିଛି ଲୋକ ଏମିତି ଆଣ୍ଟି ସୋସିଆଲ ଟାଇପ୍ର ଆସନ୍ତି, ଯେଉଁମାନେ କି ଚୋରି ଫୋରି କରିବାର ଯେଉଁମାନଙ୍କର ଅଭ୍ୟାସ ରହୁଛି, ସେମାନଙ୍କ ଉପରେ ନଜର ରଖିବା ପାଇଁ ଗୋଟେ ସ୍ପେଶାଲ ଟିମ୍ ମଧ୍ୟ କରାଯାଇଛି। ପୁରା ଏରିଆକୁ ଆମେ CCTV ସର୍ଭେଲେନ୍ସରେ ଆଣିବାକୁ ଆମେ ପ୍ଲାନ୍ କରିଛୁ। ଆଉ 60ରୁ ଉର୍ଦ୍ଧ୍ୱ CCTV ଦ୍ୱାରା ଏକୁ କଣ୍ଟ୍ରୋଲ ରୁମ୍ରେ ବସିକି ମନିଟର କରାଯିବ। ଯେକୌଣସି ଜାଗାରେ କିଛି ପ୍ରୋବ୍ଲେମ୍ ହେଉଛି, କମ୍ୟୁନିକେସନ୍ ପାଇଁ VHF communication ଅର୍ ମ୍ୟାନପ୍ୟାକ୍କୁ ବ୍ୟବହାର କରାଯିବ। ସବୁ ଅଫିସର୍ସକୁ ଆମେ ମ୍ୟାନପ୍ୟାକ୍ ପ୍ରୋଭାଇଡ଼ କରାଇବୁ। ବ୍ୟାରିକେଡ଼ିଂ ଆରେଞ୍ଜମେଣ୍ଟ କରାହେଇଛି, ଲୋକଙ୍କର ସ୍ମୁଥ୍ ମୁଭମେଣ୍ଟ ଅର୍ ଆମ୍ବୁଲାନ୍ସ ଅର୍ ଅନ୍ୟ ଗାଡ଼ି ମୁଭମେଣ୍ଟ ଗୋଟେ ସମୟରେ ହେଇପାରିବ। ଟ୍ରାଫିକ୍ ଆରେଞ୍ଜମେଣ୍ଟରେ ଆମେ ସବୁ ଡାଇରେକ୍ସନରେ ଯେଉଁ ଯେଉଁ ପ୍ରକାର ଯେଉଁ ଯେଉଁ ଡାଇରେକ୍ସନରୁ ଗାଡ଼ି ଆସିବ, ସବୁ ଡାଇରେକ୍ସନରେ ଟ୍ରାଫିକ୍ ପାର୍କିଂ ଦେଇଛୁ। ଟ୍ରାଫିକ୍ ପାର୍କିଂ ପାଇଁ ଅଲଗା ଆରେଞ୍ଜମେଣ୍ଟ ଟ୍ରାଫିକ୍ର ଷ୍ଟାଫ୍ ମଧ୍ୟ ଦିଆଯାଇଛି। ଆଉ ଗାଡ଼ି ଏଣ୍ଟ୍ରି ଆଉ ଗାଡ଼ି ଏକ୍ଜିଟ୍ କେମିତି ସ୍ମୁଥଲି ହେଇପାରିବ, ତାକୁ ନେଇକି ମଧ୍ୟ ସବୁ ପ୍ରକାର ଆଲୋଚନା ଓ ପ୍ଲାନିଂ କରାଯାଇଛି। ଆମର ଫୋକସ୍ ରହିବ କି ଆମେ ଗାଡ଼ି ଯେତେ ବି ସମ୍ଭବ ହେବ ଆମେ ପାର୍କିଂ ପ୍ଲେସ୍ରେ ଆକୋମୋଡେଟ୍ କରିବୁ ତାକୁ, ଆଉ କୌଣସି ପ୍ରକାରର ବି ଅବଷ୍ଟ୍ରକ୍ସନ୍ ଆସିବନି, ଟ୍ରାଫିକ୍ ଜାମ୍ ହେବନି, ସେଇଟାକୁ ନେଇକି ଆରେଞ୍ଜମେଣ୍ଟ ଆମ ତରଫରୁ ଆମେ ବନାଇ ରଖିଛୁ। ଆଉ ତାପରେ ଯେଉଁ କ୍ଲୋଜ୍ ଏରିଆ ଅଛି ସେଇଟାକୁ ରେଷ୍ଟ୍ରିକ୍ସନ୍ କରାହେଇଛି, ନର୍ମାଲ ଗାଡ଼ି ମୁଭମେଣ୍ଟକୁ ଡାଇଭର୍ସନ୍ କରାହେଇଛି। ଡାଇଭର୍ସନ୍ ପରେ ପବ୍ଲିକ ଯେମିତିକି ଆରାମସେ ମୁଭମେଣ୍ଟ କରିପାରିବ ଆଉ କୌଣସି ଖତରା କାହାକୁ ରହିବନି, ସେ ପ୍ରକାର ଆରେଞ୍ଜମେଣ୍ଟ ଆମେ ପ୍ଲାନ୍ କରିଛୁ। ଦେଖନ୍ତୁ, ଯେହେତୁ ବହୁତ ଭିଡ଼ ରହୁଛି, ବେଳେବେଳେ ମୋବାଇଲ ଲୋକଙ୍କର କେହି ନେଇଯାଉଛନ୍ତି କିମ୍ବା ପଡ଼ିଯାଉଛି, ଆଉ କୌଣସି କିଛି ଯଦି ତାଙ୍କର ବହୁମୂଲ୍ୟ ଜିନିଷ ଅଛି, ସେଇଟା ମଧ୍ୟ ଏମିତି ରିପୋର୍ଟ ଆସିଛି। ଆଉ ତାକୁ ନେଇକି ଯେମିତି ମୁଁ କହିଲି, ଗୋଟେ ସ୍ପେଶାଲ ଟିମ୍ ଗଠନ କରାଯାଇଛି, ଯେଉଁମାନେ କି ଏହି ପ୍ରକାରର ଯେଉଁ ଚୋର ଆସୁଛନ୍ତି ୟା ଏମିତି ସନ୍ଦିଗ୍ଧ ବ୍ୟକ୍ତି ବୁଲୁଛନ୍ତି ଏରିଆରେ, ସେଇମାନଙ୍କ ଉପରେ ନଜର ରଖିବେ और ଡାଉଟ୍ ହେଲେ ସେମାନଙ୍କୁ ଭେରିଫାଇ ମଧ୍ୟ କରାଯିବ। ଫାୟାର ଟିମ୍ ମଧ୍ୟ ଆରେଞ୍ଜମେଣ୍ଟ କରାହେଇଛି और ସବୁ ଡିପାର୍ଟମେଣ୍ଟ ମିଶିକି କାମ କରୁଛନ୍ତି। ଆଡ଼ମିନିଷ୍ଟ୍ରେସନ ତରଫରୁ ମଧ୍ୟ ସବୁ ପ୍ରକାରର ପ୍ଲାନିଂ କରାଯାଇଛି। ଲୋକଙ୍କର ସୁବିଧା କେଉଁ କେଉଁ ପ୍ରକାର ହେଇପାରିବ, ପାଣି ବ୍ୟବସ୍ଥା, ଟଏଲେଟ୍ ବ୍ୟବସ୍ଥା, ସବୁ ପ୍ରକାରର ବ୍ୟବସ୍ଥା କରାହେଇଛି।
Thank you.